ବାତ୍ୟା ଧାମରା ଅତିକ୍ରମ କରିବାର 6 ଘଣ୍ଟା ପୂର୍ବରୁ ପ୍ରବଳ ପବନ ସହ ବର୍ଷା ଆରମ୍ଭ ହୋଇଥିଲା। ଆଶଙ୍କା ଥିଲା ଯେ ଅମ୍ଫାନ ଧାମରାର ଯେତିକି ନିକଟତର ହେବ, ସେତିକି ଭୟଙ୍କର ହେବ। ମାତ୍ର ଧାମରା ନିକଟରେ ଅମ୍ଫାନ ଅତିକ୍ରମ କରିବା ବେଳକୁ ପବନର ବେଗ କମିସାରିଥିଲା। ତଥାପି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଥିଲା। ଏହାଫଳରେ ସ୍ଥାନୀୟ ଲୋକେ ବେଶ୍ ପ୍ରଭାବିତ ହୋଇଥିଲେ। ଏନେଇ ଧାମରାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଆମେ ଅଛୁ ବର୍ତ୍ତମାନ ବୈତରଣୀ ମୁହାଣ ନିକଟରେ ଏବଂ ଏଇ ଜାଗାରେ ବୈତରଣୀ ଯାଇକି ସମୁଦ୍ରରେ ମିଶିଛି ଏବଂ ଇଏ ହେଉଛି ଧାମରାର ବନ୍ଦର ଅଞ୍ଚଳ। ଏବଂ ଧାମରା ବନ୍ଦର ଅଞ୍ଚଳ ବାଁ ପଟେ ଆପଣ ଦେଖିପାରୁଥିବେ ଧାମରା ବନ୍ଦର ଅଞ୍ଚଳ ଏବଂ ଇଏ ହେଉଛି ଅମ୍ଫାନ ସମୟର ଦୃଶ୍ୟ। ଆପଣ ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି ଏବଂ ପବନର ବେଗ କିଭଳି ରହିଛି। କିନ୍ତୁ ଯେଭଳି ଆଶଙ୍କା କରାଯାଉଥିଲା ବହୁତ ପ୍ରବଳ ପରିମାଣରେ ପ୍ରବଳ ବେଗରେ ପବନ ହେବ, ସେପରି ପବନ ହୋଇନାହିଁ। ତେଣୁ ଆମେ ବର୍ତ୍ତମାନ କୌଣସି ମତେ ଆସି ପହଞ୍ଚିଛୁ ବୈତରଣୀ ମୁହାଣ ନିକଟରେ ଏବଂ ଇଏ ହେଉଛି ଯେଉଁ ମାଛ ଧରା ଡଙ୍ଗା ଗୁଡ଼ିକ ଆପଣ ଦେଖୁଛନ୍ତି। ଯେଉଁ ମାଛ ଧରାଳୀମାନେ ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି କେମିତି ଡଙ୍ଗା ତାଙ୍କର ସୁରକ୍ଷିତ ରହିବ। ଆମର କ୍ୟାମେରା ପର୍ସନ ଆପଣ ଦେଖୁଛନ୍ତି, ଇଏ ହେଉଛି ବୈତରଣୀ ମୁହାଣ ଏବଂ ଏ ଡଙ୍ଗା ଗୁଡ଼ିକ ଯେଉଁ ରହିଛି ଆପଣ ଦେଖୁଛନ୍ତି, ଡଙ୍ଗା ଗୁଡ଼ିକ ମାଛ ଧରିବା ପାଇଁ ଯାଏ ନିୟମିତ ଭାବରେ। କିନ୍ତୁ ଯେହେତୁ ଯେଉଁ ବାତ୍ୟାର ୱାର୍ଣ୍ଣିଂ ଥିଲା, ତେଣୁ ଡଙ୍ଗା ଗୁଡ଼ିକ ସମୁଦ୍ର ଭିତରକୁ ଯାଇନାହାନ୍ତି। କିନ୍ତୁ କାଳେ ଡଙ୍ଗା ଗୁଡ଼ିକ ସମୁଦ୍ରରେ ଭାସିଯିବ ବା ଓଲଟି ପଡ଼ିବ, ସେଥିପାଇଁ ଡଙ୍ଗାରେ ଯେଉଁମାନେ କାମ କରନ୍ତି ସେମାନେ ତାକୁ କେମିତି ସୁରକ୍ଷିତ ରଖିବେ ତାର ବ୍ୟବସ୍ଥା କରୁଛନ୍ତି। ଆପଣମାନେ କ'ଣ ଏଇଠି ଡଙ୍ଗାରେ କାମ କରନ୍ତି ମାଛ ଧରିବା ପାଇଁ?
ମାଛ ଲାଇନ୍ ବେପାର।
ମାଛ ଇଏ ଯେଉଁ ପ୍ରଥମେ ହେଇଥିଲା କରୋନା, କରୋନା ପରେ ପୁଣି ଅମ୍ଫାନ, ଆ ଦ୍ୱାରା ଆପଣଙ୍କର ବ୍ୟବସାୟ, ମାଛ ବ୍ୟବସାୟ, ମାଛ ଧରିବା ଯାଇକି କେତେ କ୍ଷତିଗ୍ରସ୍ତ ହେଇଛି?
ମାଛ ଲାଇନ୍ ବେପାର। ଆଜ୍ଞା। ବହୁ କ୍ଷତି ସାର୍, କ୍ଷତିର ସୀମା ନାହିଁ କିଛି, କ୍ଷତିର କିଛି ସୀମା ନାହିଁ, ମାନେ ହିସାବ କରିହେବନି ସେମିତି। ହଁ, କରୋନା ପାଖରୁ ଏ ଅମ୍ଫାନ ପର୍ଯ୍ୟନ୍ତ ବହୁ କ୍ଷତି ସାର୍।
ଆଚ୍ଛା, ଇଏ ଯେଉଁ ଅମ୍ଫାନ ବାବଦରେ ଯେଉଁ ଆଗରୁ ଅନୁମାନ ଥିଲା ଯେ ବହୁତ ବଡ଼ ଧରଣର ପ୍ରଭାବ ପଡ଼ିବ, ଧାମରା ଅଞ୍ଚଳରେ ପ୍ରଭାବ ପଡ଼ିବ, ଏବେ ଆପଣ ଦେଖିଲା ପରେ ଇଏ ଯେଉଁ ପବନର ବେଗ ଦେଖିଲା ପରେ ଆପଣ କ'ଣ କହୁଛନ୍ତି?
ପଳେଇଗଲା ତ ଭଲ ଲାଗୁଛି, ଆଉ କ'ଣ ଲାଗିବ ଆମକୁ? ୱେଦର ତ ପଳେଇଗଲାଣି, ଭଲ ଲାଗୁଛି।
ଯେତିକି ଆଶଙ୍କା ଥିଲା ସେଇ ହିସାବରେ ହେଇନି।
ନାଇଁ, ବହୁ କମ୍ ହେଇଛି, ଏକଦମ ବହୁ କମ୍, ବୁଲବୁଲଠୁ କମ୍ ହେଇଛି। ହଁ।
ଯେମିତି ଆପଣ ଶୁଣୁଥିଲେ, ଜଣେ କହୁଥିଲେ ଯେ ମତ୍ସ୍ୟଜୀବୀ, ସେ କହୁଥିଲେ ବୁଲବୁଲ ଠାରୁ କମ୍ ହେଇଛି ପ୍ରଭାବ, ଅମ୍ଫାନର ପ୍ରଭାବ। ଆପଣ କ'ଣ କରନ୍ତି, ଆପଣଙ୍କ ବ୍ୟବସାୟ କ'ଣ ଏବଂ ଇଏ ଅମ୍ଫାନର ପ୍ରଭାବ କେମିତି ଦେଖୁଛନ୍ତି?
ସାର୍, ବୁଲବୁଲ ଠାରୁ ଆମ୍ଫାନର ବାତ୍ୟା ବହୁତ ଦୀର୍ଘ ସମୟ ଧରି ଆମକୁ ଏପଟକୁ ପବନ ଲାଗି ରହିଛି। ବୁଲବୁଲ ପବନ ବହୁତ କମ୍ ସମୟ ଚାଲିଯାଇଛି, କିନ୍ତୁ ଆଲଫାନ ପବନ ବହୁତ ସମୟ ଧରି ଆମ ଘର ଦ୍ୱାର, ଗଛ, ଘର କଞ୍ଚା ଘର ପଡ଼ିଯାଇଛି। ଗଛ, କୌଣସି ଗଛ ଆମ ଘର ବାଡ଼ି ଦେହରେ ନାହିଁ, ସବୁ ପଡ଼ିଯାଇଛି। ଏବଂ ପାଣି ବୁଲବୁଲ ଅପେକ୍ଷା କମ୍ ଉଠିଛି। ବୁଲବୁଲରେ ପବନ ବହୁତ ପାଣି ଉଠିଛି, କିନ୍ତୁ ଆମ୍ଫାନର ପାଣିଟା କମ୍ ବେଗରେ ଉଠିଛି। ପବନ ବହୁତ ଘଣ୍ଟା ଧରି ରହିଛି। ଏବଂ ଆମର କରୋନା ସମୟରେ ଆମେ ତ ବହୁତ ଦୁଃଖିତ ଏବଂ ବହୁତ କଷ୍ଟରେ ଚଳିଛୁ। ତାପରେ ପରେ ଏ ଯେଉଁ ଅମ୍ଫାନ ବାତ୍ୟା ଆମକୁ ଏତେ ଦୁଃଖଦାୟକ କରିଗଲା ଯେ ପୋଖରୀର ମାଛ ଗୋଟେ ବୋଲିକି ନାହିଁ, ସବୁ ଗଲେଣି। ଚାଷ ଆମେ କରିପାରିବୁ ନାହିଁ। ବିଲ ବାଡ଼ି ପୁରା ଫୁଲ୍ ପାଣିରେ ଭର୍ତ୍ତି ରହିଛି। ତାପରେ ଯାହା ହେବ ଭଗବାନ ଉପରେ ଭରସା, ଆମେ ଆଉ କିଛି କହିପାରିବୁନି। ଭଗବାନ ଆମକୁ ଯେମିତି ରଖିବ ଆମେ ସେଇଭଳିଆ ରହିବୁ। ଆମେ ସାହା ଭରସା ଆମର ଭଗବାନ।
ଯେମିତି ଆପଣ ଶୁଣୁଥିଲେ, ଏ ଯେଉଁ ଧାମରା ଅଞ୍ଚଳ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କ ଉପରେ ଦୁଇ ଦୁଇ ପ୍ରକାର ମାଡ଼ ହେଇଛି। ଗୋଟେ କରୋନା ମାଡ଼, କରୋନା ଯୋଗୁଁ ସେମାନଙ୍କର ମତ୍ସ୍ୟ ଚାଷ ପ୍ରାୟତଃ ପ୍ରଭାବିତ ହେଇଥିଲା ଏବଂ ଏବେ ଅମ୍ଫାନ ଫଳରେ ମଧ୍ୟ ତାଙ୍କର ମତ୍ସ୍ୟ ଚାଷ ବ୍ୟାପକ ଭାବେ ପ୍ରଭାବିତ ହେଇଛି। କାରଣ ପ୍ରତ୍ୟେକ ବାଡ଼ିରେ ଯେଉଁମାନେ ମାଛ ଚାଷ ପାଇଁ ଯେଉଁ ପୋଖରୀ ଥାଏ ସେଥିରେ ଆଉ ଯାଆଁଳ ନାହାନ୍ତି ବା ଯେଉଁ ମାଛ ଚାଷ ଥିଲା ମାଛ ନାହାନ୍ତି, ଗଛ ଭାଙ୍ଗି ପଡ଼ିଛି ଏବଂ ସମୁଦ୍ରକୁ ମାଛ ମାରିବାକୁ ଯିବା।